ଏସବୁ କେମିତି ହେଲା ମାୟା?
ଆମେ କ'ଣ ଶୁଣିଲୁ ଆନନ୍ଦ ଆଉ ଆଦର୍ଶ ଦି ଜଣ ଯାକ ବହୁତ ସିରିୟସ୍ ଅଛନ୍ତି। ଆଉ ଶୁଣିଲା ମାତ୍ରକେ ଆମେ ସାଙ୍ଗେ ସାଙ୍ଗେ ଏଠିକି ଚାଲି ଆସିଲୁ।
ଆମେ ଏ କଥା ବି ଶୁଣିଲୁ, ତ ଘର ଦ୍ୱାର ପ୍ରପର୍ଟି କ'ଣ ସବୁ ସିଜ୍ ହେଇଯାଇଛି? ନ୍ୟୁଜ୍ ବାଲା ଯାହା ସବୁ ପ୍ରଚାର କରୁଛନ୍ତି ସେ କ'ଣ ସତ ମାୟା? ତୋ ସ୍ୱାମୀ ଆଉ ତୋ ପୁଅ ଜମି ହାତେଇବାରେ କ'ଣ ଫ୍ରଡ଼୍ କରିଛନ୍ତି?
ବାସ୍ ବାସ୍, ଲାଜ ଲାଗୁନି ଆପଣମାନଙ୍କୁ? ଏଇ ସମୟରେ କଟା ଘାରେ ଚୂନ ଦେବା ପାଇଁ ଏଠିକି ଚାଲି ଆସିଛନ୍ତି।
ଏଥିରେ କଟା ଘାରେ ଚୂନ ଦେବା କଥା କୋଉଠୁ ଆସିଲା? ଆମେ ତ ବାସ୍ ପଚାରିବାକୁ ଆସିଥିଲୁ ଏତେ ଟଙ୍କା କୋଉଠୁ ଆଣିବ।
ଭଗବାନ ନ କରନ୍ତୁ ଏ ସମୟରେ ତମମାନଙ୍କୁ କାହା ପାଖରେ ହାତ ପତେଇବାକୁ ନ ପଡ଼ୁ।
ମୋ ଶାଶୁମା ମାୟା ମହାପାତ୍ର, ମାନୁଛି ଏବେ ଆମ ଉପରେ ବିପଦ ପଡ଼ିଛି, ତା ମାନେ ନୁହଁ ଯେ ଆମେ ଏତେ ଦୁର୍ବଳ ହେଇପଡ଼ିଛୁ ଯେ କାହା ପାଖରେ ଯାଇ ହାତ ପତେଇବାକୁ ପଡ଼ିବ। ଚାଲି ଯାଆନ୍ତୁ ଆପଣମାନେ, ଆମକୁ ଏସବୁ ମିଛ ସହାନୁଭୂତି ଦେଖେଇବା କିଛି ବି ଦରକାର ନାହିଁ।
ମାୟା, ବହୁତ ମୁହଁ କର ତୋ ବୋହୂ। ଆମେ ତ ବାସ୍ ତୋ ଦୁଃଖ ସମୟରେ ତୋ ପାଖରେ ଛିଡ଼ା ହେବା ପାଇଁ ଆସିଥିଲୁ, କିନ୍ତୁ ତୋ ବୋହୂ ତ ଆମକୁ ଘରୁ ବାହାର କରିଦେଉଛି।
ଠିକ୍ ଅଛି, ଆମେ ଯାଉଛୁ ମାୟା, କିନ୍ତୁ ଯଦି ଦରକାର ପଡ଼େ ଆମକୁ କହିବୁ ନିଶ୍ଚୟ। ଚାଲେ, ଆଜିକାଲି ଭଲ କହିଲେ ଲୋକମାନେ ଭୁଲ ବୁଝନ୍ତି।
ଭଲ ହେଲା ମହେଶ, ତମେ ଠିକ ସମୟରେ ଆସିକି ପହଞ୍ଚିଗଲ। ମୋର ପର୍ସନାଲ ଆକାଉଣ୍ଟରେ ଯାହା ସବୁ ଟଙ୍କା ଅଛି ଶୀଘ୍ର ଯାଇକି ୱିଡ୍ର କରିକି ନେଇକି ଆସ। ଆଦର୍ଶ ଆଉ ଆନନ୍ଦ ସାର୍ଙ୍କ ଟ୍ରିଟମେଣ୍ଟ ପାଇଁ ବହୁତ ସାରା ଟଙ୍କା ଦରକାର, ଶୀଘ୍ର ଯାଅ।
ମ୍ୟାଡ଼ାମ୍, ଆପଣଙ୍କର ପର୍ସନାଲ ଆକାଉଣ୍ଟ ବି ସିଜ୍ ହେଇଯାଇଛି।
ହ୍ୱାଟ୍? ମୋର ପର୍ସନାଲ ଆକାଉଣ୍ଟ ସିଜ୍ ହେଇଯାଇଛି? କିନ୍ତୁ କାହିଁକି? ବିଜନେସ୍ ଆକାଉଣ୍ଟ ସହିତ ମୋ ପର୍ସନାଲ ଆକାଉଣ୍ଟର କ'ଣ ପ୍ରୋବ୍ଲେମ୍ ଅଛି?
ମ୍ୟାଡ଼ାମ୍, ଆକ୍ଚୁଆଲି ଇଏ ଗୋଟେ ବହୁତ ବଡ଼ ପଲିଟିକାଲ ଖେଳ ହେଇଛି। ଆପଣ ତ ଜାଣିଛନ୍ତି, ଆମର ନୂଆ ବିଜନେସ୍ ପାଇଁ ଯେଉଁ ଜାଗା ସିଲେକ୍ଟ କରାଯାଇଥିଲା ତା ଉପରେ ଏମ୍ଏଲ୍ଏଙ୍କର ନଜର ଥିଲା। ଏବେ ଏମ୍ଏଲ୍ଏକୁ ସିନା ଜେଲ୍ ହେଇଯାଇଛି, ହେଲେ ସେ ଚାରିଆଡ଼େ ପ୍ରଘଟ କରିଦେଇଛନ୍ତି କି ଆଦର୍ଶ ସାର୍ ଆଉ ଆନନ୍ଦ ସାର୍ ହେଉଛନ୍ତି ଫ୍ରଡ଼୍। ସେ ବ୍ୟାଙ୍କରୁ ଯେଉଁ 250 କୋଟି ଲୋନ୍ ଆଣିଥିଲେ ସେଥିରେ ବି ଫ୍ରଡ଼୍ କରିଛନ୍ତି, ଆଉ ତାଙ୍କର ସବୁ ବିଜନେସ୍ ଇଲିଗାଲ।
ତାହେଲେ ଆନନ୍ଦ ଆଉ ଆଦର୍ଶର ଟ୍ରିଟମେଣ୍ଟ ପାଇଁ ଏତେ ଟଙ୍କା ମୁଁ ଆଣିବି କୋଉଠୁ? ଏନିୱେ, ତମେ ଗୋଟେ କାମ କର, ଜଲ୍ଦି ଏ ଘର ବିକିଦିଅ। ଯାହା ବି ରେଟ୍ ହେଉଛି ଜଲ୍ଦି ଏ ଘର ବିକିକି ଟଙ୍କା ନେଇକି ଆସ, ଜଲ୍ଦି ଯାଅ।
ମ୍ୟାଡ଼ାମ୍, ଆପଣ ବୋଧେ ଭୁଲି ଯାଇଛନ୍ତି, ଏ ଘର ବି ବ୍ୟାଙ୍କରେ ବନ୍ଧା ପଡ଼ିଛି।
ମାମା, ମାମା, ଏଇଠିକି ଆସନ୍ତୁ ମାମା।
ମ୍ୟାଡ଼ାମ୍, ନିଅନ୍ତୁ, ପାଣି ନିଅନ୍ତୁ।
ମାମା, ମାମା, ପ୍ଲିଜ୍ କୁଲ୍ ଡାଉନ୍। ଆପଣ ଟିକେ ଶାନ୍ତ ହେଇ ବସନ୍ତୁ, ଦେଖିବେ ସବୁ କିଛି ଠିକ୍ ହେଇଯିବ।
ନିର୍ମଳା, ତୋ ହଜବେଣ୍ଡ ତ ବହୁତ ବଡ଼ ପ୍ରାଇଭେଟ ବ୍ୟାଙ୍କରେ ଜବ୍ କରୁଛନ୍ତି ନା, ତାଙ୍କୁ କହିକି ଆମକୁ କୋଟିଏ ଟଙ୍କାର ଲୋନ୍ କରେଇଦେ। ମୋ ହଜବେଣ୍ଡ ଭଲ ହେଇକି ଘରକୁ ଆସିଲା ପରେ ମୁଁ ସବୁ ଟଙ୍କା ପେ କରିଦେବି। ବିଶ୍ୱାସ ରଖ, ମୁଁ ସବୁ ଟଙ୍କା ପେ କରିଦେବି।
ସରି ମାୟା, ଏସବୁ ମ୍ୟାଟରରେ ମୁଁ ତାଙ୍କ ସାଙ୍ଗରେ କେବେ ଆଲୋଚନା କରେନି, କାରଣ ଏସବୁ ମାମଲାରେ ସେ ମୋ କଥା ବିଲକୁଲ ବି ଶୁଣନ୍ତିନି।
ପାୟଲ, ପାୟଲ, ଆଟଲିଷ୍ଟ ତୁ ତ ମତେ ଏ ସମୟରେ ଟିକେ ହେଲ୍ପ କରିପାରିବୁ। ପ୍ଲିଜ ଟିକେ ହେଲ୍ପ କର ପାୟଲ।
କାଇଁ, ତୋ ବୋହୂ ତ ଏବେ ବହୁତ ବଡ଼ ବଡ଼ କଥା କହୁଥିଲା।
ମୋ ଶାଶୁଙ୍କ ନାଁ ମାୟା ମହାପାତ୍ର। ସେ କାହା ଆଗରେ କେବେ ମୁଣ୍ଡ ନୁଆନ୍ତିନି କି ହାତ ପତାନ୍ତିନି। ହଠାତ୍ ଏବେ ତାହେଲେ କ'ଣ ହେଲା ତମର?